ସୁନାମଧନ୍ୟ ରାଜନେତା, ଢେଙ୍କାନାଳ ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ।
ଢେଙ୍କାନାଳ ପିଙ୍ଗୁଆରେ 44ତମ ରାଜ୍ୟସ୍ତରୀୟ ପାଲା ଗାୟକ ସମ୍ମିଳନୀ ଉଦ୍ଯାପନ ଉତ୍ସବ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଗାୟକ ଚତୁର୍ଦ୍ଦର୍ଶୀ ମଦନ ମୋହନ ଜେନା, ମୁଖ୍ୟବକ୍ତା ନାଟ୍ୟକାର ସୁକାନ୍ତ ଦାସ, ସମ୍ମାନିତ ଅତିଥି ଗାୟକ ଚକ୍ରଧର ବାରିକ, ଲକ୍ଷ୍ମୀଧର ଦାସ, ଲକ୍ଷ୍ମଣ ରାଉତ, ଧର୍ମାନନ୍ଦ ପୃଷ୍ଟି, ସାରସ ସୁଦର୍ଶନ ମହାପାତ୍ରଙ୍କ ସମେତ ସମାଜସେବୀ କୈଳାସ ଚନ୍ଦ୍ର ନାୟକ ଏବଂ ଗନ୍ଧିଆ ପାଲା କମିଟି ସଭାପତି ବିଜୟ କୁମାର ମିଶ୍ର ଓ ଢେଙ୍କାନାଳ ସାଂସଦ ପ୍ରତିନିଧି ପ୍ରଫୁଲ୍ଲ କୁମାର ସ୍ୱାଇଁ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।